ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟରେ। ବର୍ତ୍ତମାନ ସକାଳ 6ଟା।
You are totally wrong.
ବର୍ତ୍ତମାନ ଗାଧୋଇବା ପାଇଁ ଆସିଛୁ।
You are not at Similipal. You are right now at Sitakund. You must be clarified.
ଏଟା ଶିମିଳିପାଳ ଅଭୟାରଣ୍ୟ ଯାଉଛି ନା। ବର୍ତ୍ତମାନ ଦେବକୁଣ୍ଡ, ଏଇଟା ହେଉଛି ଦେବକୁଣ୍ଡ waterfall.
No, you totally wrong.
ଆଉ What is this? What is this?
The place name is Sitakund.
ଦେଖନ୍ତୁ, ଏଠି ଆମର ଦୀପୁ ଭାଇ, ସିଏ ଗୋଟେ ବାଡ଼ି ଧରିକି ଆସିଯାଇଛି।
କେବଳ ଏ ବାଡ଼ି ନୁହେଁ, ଇଏ ହଉଛି ଏକ ଅସ୍ତ୍ର, ଯାହା ସାହାଯ୍ୟରେ ମୁଁ ନିଜକୁ ପ୍ରୋଟେକ୍ଟ କରିବି ଏ ଜଙ୍ଗଲ ମଝିରେ। ମୁଁ ହେଇଯିବି ବ୍ଲାକ୍।
ଇଏ ହେଉଛି ଲାଲା।
ନମସ୍କାର ଦାଦା, ଓଡ଼ିଆ ଗାନା ଶିଖ।
ବର୍ତ୍ତମାନ ଆମର ସୀତାକୁଣ୍ଡ ୱାଟରଫଲ୍ରେ ଆମର ସେଠି ସବୁ ଗାଧା ଗାଧୋଇ ସବୁ ସାରିଦେଲୁ। ବର୍ତ୍ତମାନ ଏଠି ଦୀପୁ ଭାଇ ସେଠି ଗାଧଉଛି ସେ ତଳେ। ଏଇଟା ହେଉଛି ସୀତାକୁଣ୍ଡ। ବର୍ତ୍ତମାନ ଏଠି ଜୁଜୁର ରଞ୍ଜନ ଭାଇ ଠିଆ ହେଇଛନ୍ତି। ଦେଖନ୍ତୁ କେତେ ଡିପ୍। ଆମେ ବର୍ତ୍ତମାନ ଏଇପଟେ ତଳକୁ ଓହ୍ଲେଇକି ସେଠିକି ଯିବୁ। ସେଠି ଦେଖନ୍ତୁ, ସେଟା ଗୋଟେ କୁଣ୍ଡ ଟାଇପ୍ ରହିଛି ସେଠି। ଏଇଟା କହୁଛି ସୀତାକୁଣ୍ଡ ୱାଟରଫଲ୍। ବର୍ତ୍ତମାନ ଆମେ ସୀତାକୁଣ୍ଡ ୱାଟରଫଲ୍ ଅଛୁ। ଦେଖନ୍ତୁ ତା ବ୍ୟାକଗ୍ରାଉଣ୍ଡ, ସୀତାକୁଣ୍ଡ ୱାଟରଫଲ୍ କେମିତି କୁଣ୍ଡ ଭଳିଆ ହେଇଛି। ସେଥିପାଇଁ ଆଜି ସୀତାଙ୍କର କୁଣ୍ଡ ଉପରେ ମା ସୀତାଙ୍କର ସେଠି ଅଛି, ପ୍ରତିମୂର୍ତ୍ତି ଅଛି ବୋଧେ ସେଠି ଜଣାପଡ଼ୁଛି। ତ ତା ଉପରକୁ ଆମେ ଯାଇନୁ। ଏଇଟା ହେଉଛି ସୀତାକୁଣ୍ଡ ୱାଟରଫଲ୍। ଏଇଟା ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଷ୍ଟ୍ରେସ୍ ହଟାଇବା ପାଇଁ ହେଲେ ଆମକୁ ଏଇଭଳି ପ୍ରକୃତି ସହିତ ଯୋଡ଼ିବାକୁ ପଡ଼ିବ, ପ୍ରକୃତି ସହିତ ହଜିବାକୁ ପଡ଼ିବ।
ମନୋରମ ଦୃଶ୍ୟ ଦେଖନ୍ତୁ ଆପଣ, କେମିତି ଝରଣା ବହୁଛି। ମୟୂରଭଞ୍ଜ, ସୁଦୂର ମୟୂରଭଞ୍ଜ ଜିଲ୍ଲାର ସୀତାକୁଣ୍ଡ ଅଞ୍ଚଳରେ ଆମେ ସୂର୍ଯ୍ୟୋଦୟ ପୂର୍ବରୁ ଆସିଅଛୁ। ଏଇଟାକୁ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି, ଆମର ନିତ୍ୟକର୍ମ ସାରି ଏବେ ବର୍ତ୍ତମାନ ଆମେ ଦର୍ଶନ କରିସାରିଲୁଣୁ ସୀତାକୁଣ୍ଡ।
ଦର୍ଶନ ନୁହଁ।
ଏବେ ଆପଣ ଆସନ୍ତୁ।
ଗାଧେଇ ସାରିଲୁଣି।
ହଁ, ସ୍ନାନ କରା ଶେଷ ହେଇଯାଇଛି। ଏବେ ଆସନ୍ତୁ ଯିବା, ଆମର କର୍ମ ଏଠି ସରିଯାଇଛି। ଏବେ ନେକ୍ସଟ ଡେଷ୍ଟିନେସନକୁ ଆମେ ଯିବା। ଦେଖନ୍ତୁ ଦୃଶ୍ୟ କେମିତି ଅଛି ପୁର, ଆପଣ ଟିକେ ବୁଲାନ୍ତୁ, ଦେଖନ୍ତୁ, ଦର୍ଶକମାନଙ୍କୁ ଭଲ କି ଦେଖନ୍ତୁ।
ବର୍ତ୍ତମାନ ଆମେ ନେକ୍ସଟ ଡେଷ୍ଟିନେସନ ଆମେ ଯିବା ପାଇଁ ରେଡ଼ି ହେଇଗଲୁ। ଚାଲ ବସ।
ଚାଲୁନ, ଭିତରକୁ ଚାଲ।
ଟୁକା ଆମର ପୁରା ରେଡ଼ି, ହିରୋ ହେଇକି ବାହାରି ପଡ଼ିଲାଣି। ବସ, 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 ବସ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆରେ ପଛକୁ ଗଲେ ଆମେ ବସିବୁ।
ଆମେ ଶିମିଳିପାଳକୁ କେମିତି ଏଣ୍ଟ୍ରି କରାଯିବ, ତ ସେ ବାବଦରେ ଆମେ ଫରେଷ୍ଟ ଗାର୍ଡ଼ରେ ସାର୍ଙ୍କୁ ପଚାରିଲୁ। ସେ କହିଲେ କି ମିନିମମ୍ ପର୍ ଡେ 25ଟା ସ୍ଲଟ୍ ବୁକିଂ ହେଉଛି, ତ ଆପଣଙ୍କୁ ଅନଲାଇନ୍ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ଯେହେତୁ ସେଠି ନେଟୱାର୍କ ନଥିଲା, ତ କହିଲେ ଯେଉଁ ସର୍କଲ୍ ଭିତରେ ନେଟୱାର୍କ ଆସୁଛି, ସେଠି ଯାଇକି ଅନଲାଇନ୍ରେ ଟିକେଟ୍ ମାନେ ସ୍ଲଟ୍ ବୁକିଂ କରିବା ପାଇଁ କହିଲେ।
ଟିକେଟ୍ ଆଗୁଆ କରିବାକୁ ପଡ଼ିବ ସେ କହୁଛନ୍ତି, କ'ଣ ବୁଝୁନା କଥାଟା ତାଙ୍କର।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଲୁଲୁଙ୍ଗ ଅରଣ୍ୟ ନିବାସ। ଏଇଟା ହେଉଛି ଲୁଲୁଙ୍ଗ ପାଖରେ ଥିବା ଗୋଟେ ଜଳପ୍ରପାତ ବହିଯାଉଛି। ଦେଖନ୍ତୁ କେମିତି ପୁରା ସୁନ୍ଦର ଭ୍ୟୁ। ଦେଖନ୍ତୁ ଏହାର ବ୍ୟାକଗ୍ରାଉଣ୍ଡ କେମିତି ଦେଖାଯାଉଛି, ପୁରା ସୁନ୍ଦର ଭ୍ୟୁ। ଆମେ ଏଠି ଫଟୋ ସବୁ କିଛିଟା ଉଠେଇଲୁ। ଏବଂ ଶିମିଳିପାଳ ଯେଉଁମାନେ ଆସୁଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହିବାକୁ ରଖେ, ପ୍ରଥମେ ଆଗ ସ୍ଲଟ୍ ବୁକିଂ କରନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ମିନିମମ୍ 25ଟା ସ୍ଲଟ୍ ବୁକିଂ ରହୁଛି। 25ଟା ଉପରକୁ ସେମାନେ ଆଉ ସ୍ଲଟ୍ ବୁକିଂ ହେଉନି ବା ତା ଭିତରକୁ ଏଣ୍ଟ୍ରି କରାଇବେନି। ଏଇ ଲୁଲୁଙ୍ଗ ପର୍ଯ୍ୟନ୍ତ ହିଁ ଆପଣଙ୍କୁ ଆସିବାକୁ ପଡ଼ିବ। ଆଉ ଯଦି ଆପଣ ଯିଏ ଶିମିଳିପାଳ ଆସିବାକୁ ଚାହୁଁଛନ୍ତି, ପ୍ରଥମେ ଆଗରୁ ବ୍ରେକଫାଷ୍ଟ ବା ଯାହା ବି ଖାଇବାକୁ ଚାହୁଁଛନ୍ତି, ଆଗରୁ ଖାଇକି ଆସନ୍ତୁ ଏବଂ ଆଗରୁ ଅନଲାଇନ୍ରେ ସ୍ଲଟ୍ ବୁକିଂ କରି ଆସନ୍ତୁ, ନଚେତ ଆମରି ଭଳି ହଇରାଣ ହେବାକୁ ପଡ଼ିବ। ଶିମିଳିପାଳ ଭିତରେ ଅନ୍ୟାନ୍ୟ ଜାଗା କିଛି ଦେଖିପାରିବେନି। ଏଇ ଲୁଲୁଙ୍ଗ ପର୍ଯ୍ୟନ୍ତ ଆସି ଉପଭୋଗ କରିକି ଯିବେ।
ଆମେ ଆସିଲୁ ମୟୂରଭଞ୍ଜ ଜିଲ୍ଲା ବୁଲିବାକୁ। ବର୍ତ୍ତମାନ ଶିମିଳିପାଳରେ ଆମେ ଅଛୁ। ଲୁଲୁଙ୍ଗଟା ପରିଦର୍ଶନ କଲୁ। ଦୁଃଖଦ ବଶତଃ ଆମେ ବରେହିପାଣି ଯାଇପାରିଲୁନି, ସ୍ଲଟ୍ ଆମର ବୁକିଂ ହେଇପାରିଲାନି। ଆଉ ରହିଲା, ଏବେ ଆମେ ଚାଲିଲୁ ଆମର breakfast କରିକି ଅଲଗା ଡେଷ୍ଟିନେସନକୁ ଚାଲିଲୁ।
next ଆଉ ଅଲଗା କ'ଣ ଅଛି?
ହରିପୁର।
ଦୁଃଖଦ ବିଷୟ ଆମର କିନ୍ତୁ ମୋର କିନ୍ତୁ ବହୁତ ଇଚ୍ଛା ଥିଲା ଯୋଉ ବରେହିପାଣି ଆମର ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଡ୍ୟାମ୍ ଆମର ଇଣ୍ଡିଆର।
ବଲଦିଆ ଡ୍ୟାମ୍ ଅଛି।
ଆଉ ଓଡ଼ିଶା ତ ଆପଣମାନେ ଜାଣିଥିବେ, ଓଡ଼ିଶାର ହେଉଛି ଫାଷ୍ଟ, ଯାହାର ହାଇଟ୍ ହେଉଛି 299 ମିଟର ରହୁଛି। ତ ସେଇଟା ମୋର ଦେଖିବା ଟିକେ ଭାରି ଇଚ୍ଛା ଥିଲା। ତାପରେ ଆଉ ଗୋଟେ କଥା ହେଉଛି, ଯେଉଁ ତା ଭିତରେ ବୁଲିଲେ
ଆମର 25ଟା ଦିନକୁ 25ଟା ସ୍ଲଟ୍ ହଉଛି, ସେଇଟା ଆମର ହେଇପାରିଲାନି।
ଏଇଟା ଯେହେତୁ ଏଇଟା tiger reserve centre, tiger reserve ଯେଉଁ ବାଇଶପୁର ଆମର ନ୍ୟାସନାଲ୍ ପାର୍କ ଯେଉଁଟା ରହୁଛି, ତ ତେଣୁକରି ଆମର ଟିକେ ଦୁଃଖ ରହିଗଲା। କ'ଣ ଟିକେ ଯାଇଥିଲେ ତା ଭିତରକୁ ଟିକେ ଦେଖିଥିଲେ ବାଘକୁ, ବାଘ ସେ ଯାହା ବି ହେଉ, ଯେଉଁ ଜୀବଜନ୍ତୁ, ଆମେ ଟିକେ ନିକଟରୁ ଟିକେ ଗାଡ଼ିରେ ଯାଇଥାନ୍ତୁ, ନିକଟରେ ଟିକେ ଦେଖିଥାନ୍ତୁ। ଏମିତି ତ ଦେଖୁଛୁ ଆମେ ନନ୍ଦନକାନନ ହଉ କି ଯେଉଁଠି ଜୁଲୋଜିକାଲ ପାର୍କରେ ଯାହା ଦେଖିଛେ, କିନ୍ତୁ ଏଇଟା କିନ୍ତୁ କ'ଣ ରିଅଲ୍ ପାଖାପାଖି ଆମେ ଦେଖିଥାନ୍ତୁ, ସେ ବହୁତ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ବାରିପଦାର ଗୋଟେ ମାର୍କେଟ, ପୋଡ଼ କ'ଣ ପୋଡ଼ ଅସ୍ତିଆ। ତ ସମୟ 9:30 ହେଇଗଲାଣି। ତ ଆମେ କିଛି ଖାଇନୁ, ବହୁତ ଭୋକ ଲାଗିଲାଣି। ଏଠି ଦେଖ, ଜୀବନ ବ୍ରସ୍ କରୁଛି। ତାପରେ ଆମର ସବୁ ସେଠି ପିଲା ଅଛନ୍ତି ଖାଇବା ପାଇଁ। ଏଠି ଦେଖନ୍ତୁ, ଏଠି ଦୀପେଇ ତାର ଟିଫିନ୍ କରୁଛି। ଦୀପେଇ, କ'ଣ ଆଣିଛ ତମେ? ଚପ୍ ପିଆଜି ନାଇଁ? କେମିତି ଲାଗୁଛି ବାରିପଦା ପୋଡ଼ ଅସ୍ତିଆର ବରା ପିଆଜି? କେମିତି ଲାଗୁଛି ଆପଣଙ୍କୁ? କ'ଣ ଏଇଟା ହେଉଛି ପୋଡ଼ ଅସ୍ତିଆ।
ଦେଖି।
ରଞ୍ଜନ, ତମେ କ'ଣ ଖାଉଛ?
ବହୁତ।
କ'ଣ ଖାଉଛ ତମେ?
ପିଆଜି, ପିଆଜି, ବାଇଗଣୀ, ସିଙ୍ଗଡ଼ା।
ଏଠି ଦେଖେଇ ଦେଉଛି। ଓମ୍ ସାଇ ଗରମ ଗରମ ଗରମ। ବଢ଼ିଆ ଖାଦ୍ୟ, ପୁରା ଫ୍ରେଶ୍ ଖାଦ୍ୟ ଖିଆ ହବ। ଜୁଜୁ, ଏପଟ କଣ?
ସବୁ ମିଶେଇକି ଦବ।
ଦେଖନ୍ତୁ ମଉସା, ଦେଖନ୍ତୁ ମଉସାଙ୍କ ଦୋକାନ। ମଉସା ବଢ଼ିଆ ଗରମ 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 ପିଆଜି, ଚପ୍, ସିଙ୍ଗଡ଼ା, ପୁରୀ ସବୁ କରିଛନ୍ତି।
ପିଆଜ ଗୋଟେ କାଟିଦିଅ, ତାକୁ ଦିଅ।
ଦେଖନ୍ତୁ, ମୋର ଆସିଗଲା ଚପ୍ ଆଉ ପିଆଜି। ଦେଖିବା, ଖାଇବା ଖାଇସାରିଲା ପରେ ଦେଖିବା କେମିତି ଟେଷ୍ଟ କେମିତି ହେଇଛି ଆପଣ। ତାପରେ ଆମେ ଆସି ପହଞ୍ଚିଲୁ ହରିପୁର ହିଷ୍ଟ୍ରିକାଲ ପ୍ୟାଲେସ୍। ଦେଖନ୍ତୁ, ଏଇଟା ହେଉଛି ପ୍ରାଚୀନ ଦୁର୍ଗର ଧ୍ୱଂସାବଶେଷ, ମୟୂରଭଞ୍ଜ। ଚାଲନ୍ତୁ ଯିବା ଆମର ସେଇ ହିଷ୍ଟ୍ରିକାଲ ପ୍ୟାଲେସ୍ ଯେଉଁଠି ଆପଣ ଦେଖୁଛନ୍ତି, ଏଇଟା ହେଉଛି ହିଷ୍ଟ୍ରିକାଲ ପ୍ୟାଲେସ୍। ସେଠାକୁ ଯିବା, ଦେଖିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଏଇଟା ଦେଖନ୍ତୁ, ହରିପୁର ଆଉ ଗୋଟେ ହିଷ୍ଟ୍ରିକାଲ ପ୍ୟାଲେସ୍। ତ ଆ ଉପରେ ତ କ'ଣ ତଥ୍ୟ ଅଛି ମୁଁ ଜାଣିନି। ଆମର ବଡ଼ ଭାଇ ଯିଏ ଆସିଛନ୍ତି, ରଞ୍ଜନ ଭାଇ, ସିଏ ଆମକୁ କହିବେ, ଆ ଉପରେ ଡିଟେଲ୍ସ ଦେବେ। ଆ ଉପରେ କ'ଣ ସବୁ ଐତିହାସିକ ସବୁ କ'ଣ ସେତେବେଳେ ଘଟିଥିଲା, କ'ଣ ହେଇଛି, ତା ଉପରେ ଗୋଟେ କିଛି କାହାଣୀ ଦେବେ।
ଦେଖନ୍ତୁ, ଆମେ ଓଡ଼ିଆ, ଓଡ଼ିଆମାନଙ୍କ କାରୁକାର୍ଯ୍ୟ ଆଜ୍ଞା ଦେଖନ୍ତୁ କେତେ ଯେ ସୁନ୍ଦର। ଦୀର୍ଘ 600 ବର୍ଷ ତଳର କାରୁକାର୍ଯ୍ୟ ଆଜି କା ସମୟରେ ଜୀବିତ ଅଛି। ଆଜି ବି କହୁଛି ଯେମିତିକି କାଲି ଏ ଓଡ଼ିଆ ଭାଇମାନେ ଆମର କରିଛନ୍ତି, କିନ୍ତୁ ଆଜ୍ଞା 600 ବର୍ଷ ତଳର କେତେ ସୁନ୍ଦର ଆର କାରୁକାର୍ଯ୍ୟ।
ଏଇଟା ହେଉଛି ରାଜା କ'ଣ ଲେଖା ହେଇଥିଲା, ଭଞ୍ଜଦେବ ନା କ'ଣ? ହରିହର ଭଞ୍ଜ।
ମୟୂରଭଞ୍ଜ ଜିଲ୍ଲାର ଭଞ୍ଜ, ଯାହାକି ସେ
ଯେ ଆକ୍ଚୁଆଲି ଏ ଯୋଉ ଏଇଟା କ'ଣ, ମାନେ ଏଇ ଯୋଉ ଆମେ ଦେଖୁଛେ, ଯୋଉ ଦୁର୍ଗ ଦେଖୁଛେ, ଏଇଟା ଆକ୍ଚୁଆଲି କ'ଣ?
ଏ ଦୁର୍ଗଟା ହେଉଛି ଆମର ରାଜାଙ୍କ ଭଞ୍ଜଦେବ ଯିଏ ଥିଲେ ମୟୂରଭଞ୍ଜର, ତାଙ୍କର ଏଇଟା ହେଉଛି ମାନେ ପୂଜା ଘର ଠାକୁରଙ୍କ।
ଓ, ଏଇଟା ହେଉଛି ଠାକୁରଙ୍କ ଘର।
ହଁ।
ଆଚ୍ଛା, ସେପଟେ ଯୋଉ ଭଗ୍ନାବଶେଷ ପଥର ଯୋଉ ପଡ଼ିଛି, ସେ ସବୁ କ'ଣ?
ଭଗ୍ନା ବିଶେଷ ସବୁ ଅଛି, ସେ ହେଉଛି ରାଜାଙ୍କ ମହଲ, ମାନେ ଅଧା ନିର୍ମିତ ହେଇକିରି ରହିଯାଇଛି ସେମିତି।
ଆଚ୍ଛା, ତାପରେ ରାଣୀଙ୍କର ପୁରା କ'ଣ କୋଉଠି, ଏଇଠି କୋଉଠି ଅଛି?
ସେ ସେପଟ ସାଇଡ୍ରେ ଦେଖନ୍ତୁ ଆଜ୍ଞା।
ପୁରା ସେପଟ ସାଇଡ୍ ନା, ସିଏ ବି ଭାଙ୍ଗି ଯାଇଛି, ସିଏ ବି।
ସିଏ ବି ସେଇ ଭଗ୍ନ ବିଶେଷ ଅବସ୍ଥାରେ ଅଛି।
ଅବସ୍ଥାରେ।
ଦେଖନ୍ତୁ କେତେ ସୁନ୍ଦର ଆମ ଭାଷା, କେତେ ସୁନ୍ଦର ଆମ କେତେ ସୁନ୍ଦର ଆମ ପରିବେଶ, କେତେ ସୁନ୍ଦର ଓଡ଼ିଆ।
କାରୁକାର୍ଯ୍ୟ,
ଓଡ଼ିଆ ଭାରି ବଢ଼ିଆ।
ଗୋଟେ ବଡ଼ ଫ୍ଲାଗଟା ବି ଲାଗିଯାଇଛି ସେଠି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାଲିଡିହ ଡ୍ୟାମ୍, ଯେଉଁଟା ଅଛି ଆମର ସେଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏଇଟା ଦେଖନ୍ତୁ, ଏଇଟା ଯେଉଁ ବାଲିଡିହ ଡ୍ୟାମ୍, ଯେଉଁଟାକୁ ଆମର ରାଜା ରାମଚନ୍ଦ୍ର ଭଞ୍ଜ ଏଇଟା ଆରମ୍ଭ କରିଥିଲେ ଏବଂ ବ୍ରିଟିଶ ଅମଳରେ ଏଇଟା କମ୍ପ୍ଲିଟ୍ ହେଇଥିଲା। ଯିଏକି ବ୍ରିଟିଶ ଅମଳରେ ଯିଏ ଥିଲେ ଆମର ଜେ ଆର୍ନୋଲ୍ଡ ମାର୍ଟିନ୍, ଏଟାକୁ କମ୍ପ୍ଲିଟ୍ କରିଥିଲେ ଡ୍ୟାମ୍କୁ। ଦେଖନ୍ତୁ, ଏଇଟା ବର୍ଷା ଦିନେ ଏପଟେ ପାଣି ଅଧିକ, ଜଳପ୍ରପାତରୁ ପାଣି ଅଧିକ ଆସିଲେ ଏଇଟା ଟିକେ ଆଉ ଟିକେ ଆକର୍ଷିତ ଦେଖାଯାଇଥାଏ। କିନ୍ତୁ ଏ ଶୀତ ଦିନେ ଟିକେ ପାଣି ଟିକେ କମ୍ ଅଛି। ତଥାପି ପାଣି ବି ପାଣିର ସ୍ଥିତି ବି ଅଛି। The project was undertaken during the rule of Maharaja Sri Ramachandra Bhanjadeva and completed in 1912 AD by J. Arnold Martin, state engineer. ଆଚ୍ଛା, ଜେ ଆର୍ନୋଲ୍ଡ ମାର୍ଟିନ୍ ଥିଲେ ତାଙ୍କର ଷ୍ଟେଟ୍ ଇଞ୍ଜିନିୟର। ବ୍ରିଟିଶ ସମୟରେ ଏଇଟା କମ୍ପ୍ଲିଟ୍ ହେଇଛି। ଷ୍ଟେଟ୍ ଇଞ୍ଜିନିୟର ଥିଲେ ଜେ ଆଣ୍ଟ୍ରୋନ୍ ମାର୍ଟିନ୍, ଏଟାକୁ କମ୍ପ୍ଲିଟ୍ କରିଥିଲେ। କିନ୍ତୁ କାମଟା ଆରମ୍ଭ ହେଇଥିଲା ଆମର ରାମଚନ୍ଦ୍ର ଭଞ୍ଜଦେବଙ୍କ ଅମଳରେ। ଦେଖନ୍ତୁ କେମିତି ଆମର ଡ୍ୟାମ୍ଟି ହେଇଛି। ତଳକୁ ଯାଉଛି, ଦେଖାଉଛି ଆପଣଙ୍କୁ। ଆଉ ଗାଧୁଆ ହେବନି। ହଁ, ସକାଳେ ଗାଧୁଆ ହେଇଛି।
ବର୍ତ୍ତମାନ ସମୟ ବହୁତ ଲେଟ୍ ହେଲାଣି।
ଆଉ ଜୋରେ।
ଭୋକ ଆମକୁ ବର୍ତ୍ତମାନ ସମୟ ବହୁତ 2ଟା ପାଖାପାଖି ହେଲାଣି, ଆମକୁ ବହୁତ ଜୋରେ ଭୋକ କଲାଣି।
2ଟା କ'ଣ, 2:30 ହବଣି। ଭୋକ ପୁରା ପେଟ।
ଆମେ ଯାଇଥିଲୁ ଗରମା ଗରମ ହୋଟେଲ, କିନ୍ତୁ ଗରମା ଗରମ ହୋଟେଲ ଏତେ ଜାମ୍ ଯେ ବର୍ତ୍ତମାନ ଆମେ ସେଠି ରିଟର୍ନ କରୁଛୁ। ବର୍ତ୍ତମାନ ଯାଉଛୁ ସାଧା ଖାଇବାକୁ। ଆଜି ସଂକ୍ରାନ୍ତି ଅଛି, ସାଧା ମିଳିବାର ଚାନ୍ସ ଟିକେ କମ୍ ଅଛି, କିନ୍ତୁ ଆମେ ଯାଉଛୁ।
ସାଧା ଆମର ଗ୍ରୀନ୍ ଚିଲି ତ କହୁଥିଲେ ଏଠି ଗୋଟେ ଭଲ ଅଛି, ଭେଜରେ ମିଳିଯିବ ବୋଲି। ଭାଇ, ଏପଟେ ଭଲ ହୋଟେଲ ଭେଜ୍ ପାଇଁ କୁଆଡ଼େ ହବ?
ମାନେ ଆଇଁଷ ଖାଇବେ ତ?
ସାଧା, ସାଧା।
ସାଧା।
ଆଜ୍ଞା।
ସାଧା ହେଲେ ଆପଣଙ୍କର ଏଠି ସବୁ ଆଇଁଷ, ସବୁ ତ ଭେଜ୍ ପଶିନି।
କୋଉଠି କହିଲେ?
ଆପଣ ଏଇ ଯେଉଁ ଟ୍ରାଫିକ୍ ଛକ, ଟ୍ରାଫିକ୍ ଛକରୁ ଆପଣ ସିଧା ଚାଲିଯିବେ। ଯଦି ବିନା ପିଆଜ ରସୁଣ ଖାଇବେ, ସବୁଠୁ ବେଷ୍ଟ ହେଲା ପତିନା। ତାର 60 ଟଙ୍କା ମିଳିଲେ ଆପଣ ଆଉ ଆଜି ସାଧା ତ ଆପଣଙ୍କର ଗରମା ଗରମ ବଢ଼ିଆ ପାଇବେ।
ଏ ଯୋଉ ଜାମ୍ ପୁରା ବହୁତ ଜାମ୍।
ପ୍ରବଳ ଜାମ୍, ପ୍ରବଳ ଜାମ୍, ଠିଆ ହେଇ ମାନେ ତା ଭିତରୁ କ'ଣ କଲେ ବୋଧେ?
ନା, ଯଦି ଆପଣ ସାଧା ଖାଇବେ ନା, ଆପଣ ଗ୍ରୀନ୍ ଚିଲି ଯାଉ, ଗ୍ରୀନ୍ ଚିଲି ନହେଲେ ମିର୍ଚି ମସଲା।
ହଁ, ଗ୍ରୀନ୍ ଚିଲି ଆମେ ଯାଉ ଆଜ୍ଞା।
ନା।
ଆମେ ବର୍ତ୍ତମାନ ଚାଲିଲୁ ଗ୍ରୀନ୍ ଚିଲି।
ନା, ଗ୍ରୀନ୍ ଚିଲିଟା ଆଗଟା, ଏଟା ବି ଗୋଟେ ଯେ ଆପଣ ବଢ଼ିଆ ମିର୍ଚି ମସଲା।
ଏଇଠି।
ଆଚ୍ଛା, ଆଉ ତାହେଲେ ଆର ଭିତରକୁ ତ ଗଲେ ବୋଧେ।
ହୁଁ, ହଉ।
ସେ ମିର୍ଚି ମସଲା ହିଁ ଯାଇଥିବେ।
ମିର୍ଚି ଆଜ୍ଞା।
ଆପଣଙ୍କର ଗ୍ରୀନ୍ ଚିଲିରେ ବେଶୀ ହେଉଛି ଆପଣଙ୍କର ପାର୍ସଲ।
ଆଜ୍ଞା, ହଁ, ସେଇଟା ବି ଆମେ ଯାଇଥିଲୁ, କାହିଁକି ତ ଫ୍ରଣ୍ଟରେ ମାନେ ଏତେ ଜାମ୍।
ହଉ, ଆମେ ଏବେ ଚାଲିଲୁ ମିର୍ଚି ମସଲା।
ସମୟ 2ଟା 21 ହେଲାଣି, ତ ବହୁତ ଭୋକ ଲାଗିଲାଣି। ସକାଳୁ ବି କିଛି ଖାଇନଥିଲୁ। ବର୍ତ୍ତମାନ ଲଞ୍ଚ ପାଇଁ ଆମର ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମ ମିଲ୍ସ ପୁରା ରେଡ଼ି। ଏଇଟା ଆସିଗଲା। ଏଇଟା କ'ଣ ଚିଲି ଏଇ ଆମର ଚିଲି ଛତୁ ଏଇଟା।
ଚିଲି ଛତୁ। Yes baby.
ଆଉ ତ ପନିର।
ପନିରଟା ଆସିନି, ଆସିବ।
ଏଇଟା ଚିଲି ମସରୁମ୍ ଏଠି ଥୁଆ ହେଇଛି। ମିଲ୍ଟା ଦେଖିଦିଅନ୍ତୁ, ବ୍ୟାକ୍ ସାଇଡ଼୍ କରୁଛି ସେପଟେ। ହଉ, ପ୍ରବଳ ଭୋକ ଲାଗିଲାଣି, ମୁଁ ଖାଇଦେଉଛି। ଖାଇସାରିଲା ପରେ ଯାହା କଥାବାର୍ତ୍ତା।
ଏବେ ଦେଇ ଯାଉନାହାନ୍ତି।
ବର୍ତ୍ତମାନ ଆମର ପିକନିକ୍ ବୁଲାବୁଲି ସରିଲା, ତ ରିଟର୍ଣ୍ଣ କରୁଛୁ। ବର୍ତ୍ତମାନ ରାତି 9ଟା ବାଜିଲାଣି। ଏଇଟା ଆମର ବାଲେଶ୍ୱର ସୋର କ୍ରସ୍ କଲା ପରେ ଭଦ୍ରକ ମଝି ମାର୍କେଟ ନାଁ ହେଉଛି କ'ଣ, ତଳନଗର ନା କ'ଣ। ଏଇଠି ଆମେ ଚା ପିଇବା ପାଇଁ ରହିଲୁ। ଚା ବି ବଢ଼ିଆ ଟେଷ୍ଟ ହେଇଛି। ଆଉ ସେପଟେ ତ ଆମର ଭାଇମାନେ ସବୁ ଚା ପିଉଛନ୍ତି। ତାପରେ ବାଟରେ ରଖିକି କେଉଁଠି ଗୋଟେ ଡିନର୍ କରିବୁ, ତାପରେ ଘରକୁ ଯିବୁ। ବର୍ତ୍ତମାନ ସମୟ ହେଉଛି ରାତି 11ଟା ବାଜି 10 ମିନିଟ୍। ତ ଆମର ବ୍ଲଗ୍ଟାକୁ ଶେଷ କରିଦେବା। ଆମର ତ ବୁଲାବୁଲି ସରିଗଲା, ପିକନିକ୍ ସରିଗଲା। ବର୍ତ୍ତମାନ ଆମେ ପହଞ୍ଚିଗଲୁ କେଉଁ ଜାଗାଟା?
ନନା ହୋଟେଲ।
ନଖରା।
ନଖରା।
ନନା ହୋଟେଲ। ଦେଖ, ନନା ହୋଟେଲ। ବର୍ତ୍ତମାନ ନନା ହୋଟେଲରେ ଆମର ଗୋଟେ ଡିନର ମାଡ଼ ହେବ, ତାପରେ ଆମେ ଆମର ଜେଜା ଘରକୁ ଯିବୁ।
ଘରକୁ।
ବ୍ଲଗ୍
ବହୁତ ବାଧା ଲାଗିଲାଣି ବୁଲି ବୁଲିବା ଆଜି।
ବ୍ଲଗ୍ଟାକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସ୍ୱାଦ, ପାଟିର ସ୍ୱାଦ, ପେଟର ଭୋକ।
ତ ଏଇଠି ଆମେ ବ୍ଲଗ୍ଟା ଶେଷ କରିବା। ଜୟ ଜଗନ୍ନାଥ। ରୁଟିକି ଚିଲି ମସରୁମ୍, ଏପଟେ ଲାଲା ରହୁଛି ରୁଟି, ପନିର ଭର୍ତ୍ତା, ପନିର ମସଲା।
ଭେଜ ଭର୍ତ୍ତା।
ନନା ହୋଟେଲ ସ୍ପେଶିଆଲ, ନଖରା ଛକ, ନଖରା ମାର୍କେଟରେ ଖାଇବେ ନନା ହୋଟେଲରେ ଡିନର।
ପନିର ଭର୍ତ୍ତା।